ଅତି ଅଦ୍ଭୁତ ସେ ନାମ, ବଡ଼ ବିଚିତ୍ର ସେ ନାମ, ମହିମା ମଣ୍ଡିତ ସେ ନାମ। ସେ ନାମର ଅଲୌକିକତା ଯେତିକି ଅତୁଳନୀୟ, ସେତିକି ଅବର୍ଣ୍ଣନୀୟ ମଧ୍ୟ। କେବଳ ଚିନ୍ତନ କାହିଁକି, ସେ ନାମ ଚିନ୍ତନ, ମନନ, ଭଜନ, ଜଣାଣ, ଶ୍ରବଣ, ସଂକୀର୍ତ୍ତନରେ ମୁକ୍ତିର ମାର୍ଗ ଅତି ପ୍ରଶସ୍ତ ହୋଇଥାଏ। ମହାପାପୀ ପାପିଷ୍ଠକୁ ମଧ୍ୟ ନିର୍ବାଣର ଗୁରୁମନ୍ତ୍ର ମିଳିଥାଏ। ମହାନାସ୍ତିକର ଚେତନା କେନ୍ଦ୍ରରେ ମୋକ୍ଷର ଭାବନା କେବଳ ଉଦ୍ରେକ ହୋଇନଥାଏ ଦର୍ଶକ ବନ୍ଧୁ, ଜାଗ୍ରତ ହୋଇଥାଏ, ଉତ୍ଥିତ ବି ହୋଇଥାଏ। ସକଳ ଶକ୍ତିର ଆଧାର ସେ, ସକଳ ଶାନ୍ତିର ଭଣ୍ଡାର ବି ସେ, ସବୁ ସଂସ୍କୃତିର ନାୟକ ବି ସେ, ସବୁ ଦୁର୍ଗତିର ତାରକ ବି ସେ, ସବୁ ସମୃଦ୍ଧିର କାରଣ ସେ, ସବୁ ଦୁର୍ବୁଦ୍ଧିରୁ ନାଶନ ବି ସେ। ସେ ଅନାଦି, ସେ ଅନନ୍ତ, ସେ ଅସୀମ, ଅନାମ ସେ, ସର୍ବନାମ ସେ, ଶୂନ୍ୟ ଦେହି ସେ, ପୂର୍ଣ୍ଣ ବ୍ରହ୍ମ ସେ, ଅଗତିର ଗତି ସେ, ଅନାଥର ନାଥ ସେ, ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ, ସର୍ବବ୍ୟାପୀ ସେ, ସର୍ବଶକ୍ତି ସେ, ସର୍ବଜ୍ଞ ଈଶ୍ୱର ବି ସେ, ଶ୍ରୀ ରାଧା ବଲ୍ଲଭ ରାସେଶ୍ୱର ସେ, ମହାପ୍ରଭୁ ଶ୍ରୀକୃଷ୍ଣ ଠାକୁର ସେ। ପ୍ରିୟ ଦର୍ଶକ ବନ୍ଧୁ, ବିଳମ୍ବିତ ସମୟକୁ ଆଉ ଆମେ ଅଧିକ ବିଳମ୍ବ କରିବା ନାହିଁ। ନିଜକୁ କାୟମନ ବାକ୍ୟରେ ସେ ଛନ୍ଦାଚରଣରେ ସମର୍ପଣ କରିଦେଇ ନିଜର ଉପସ୍ଥିତି ଜାହିର କରି ଗୋଟେ ବଡ଼ କରତାଳି ଦେବା। ଆଉ ଆପଣଙ୍କ କରତାଳି ଭିତରେ ହିଁ ଏ ଭଜନ ସମାରୋହ ଜନ୍ମାଷ୍ଟମୀର ଆରମ୍ଭ କରିବା। ଆଉ ଏକ ବଡ଼ କରତାଳି ଠାକୁର ଶୁଣୁଛନ୍ତି। ଆମେ ଠାକୁରଙ୍କ କଥା ଶୁଣିବା, ଠାକୁରଙ୍କ ଗୀତ ଶୁଣିବା, କିନ୍ତୁ ତମ କରତାଳି ଠାକୁର ଶୁଣିବେ। ଗୋଟେ ବଡ଼ କରତାଳି ଦେବା। ଶ୍ରୀ ଶ୍ରୀ ସେବାୟତ ସଂଘ, ସାକ୍ଷୀଗୋପାଳ ସେବାୟତ ସଂଘର ଭବ୍ୟ ଆୟୋଜନରେ ଏ କାର୍ଯ୍ୟକ୍ରମରେ ପ୍ରଥମ ଶିଳ୍ପୀ ଭାବରେ ଆମେ ସ୍ୱାଗତ କରିବା ଅତି ପରିଚିତ ସୁନାମଧନ୍ୟ ଭଜନ ଜଗତର ମୁକୁଟବିହୀନ ସମ୍ରାଟ ଶ୍ରୀ ପଙ୍କଜ ଝାଲ ମହୋଦୟଙ୍କୁ। ଜୋରଦାର କରତାଳି ପଙ୍କଜ ଭାଇଙ୍କ ପାଇଁ। କରତାଳି କମିଲେ କଳାକାରର ଉତ୍ସାହ କମିଯାଏ, ତେଣୁ ଆମେ କାହା ଉତ୍ସାହ କମେଇବା ନାହିଁ। ଜନ୍ମାଷ୍ଟମୀର ମଞ୍ଚ ସକାରାତ୍ମକ ପାହାଚ ଚଢ଼ି ଛାତକୁ ଯିବାର ମଞ୍ଚ। ଜୋରଦାର କରତାଳିଟିଏ ପୁଣି ଆଶା କରିବି ପଙ୍କଜ ଭାଇଙ୍କ ପାଇଁ। ଧନ୍ୟବାଦ। ତୁମ ଧରାଧାମେ ଜୀବନ ଧରି ମୁଁ କେମିତି କହିବି ଦୁଃଖ ଦରିଆରେ ନିତି ଭାସୁଛି ବୋଲି। ତୁମ କରୁଣାରୁ ଜନମ ନେଇ ମୁଁ କେମିତି କହିବି ଯାତନା ନିଆଁରେ ନିତି ଜଳୁଛି ବୋଲି। ହରେ କୃଷ୍ଣ ନାମ ନିତି ନଉଛି, ତୁଳସୀ ଚନ୍ଦନ ନିତି ପାଉଛି, ସିଂହ ଚକଡ଼ାରେ ଗଡ଼ିଗଲେ ଥରେ ମରତ ଲାଗୁଛି ସରଗ ଭୁବନ ପରି। ତୁମ ଶ୍ରୀଚରଣେ ସବୁକିଛି ମୋର ସମର୍ପି ଦେଇଛି। କୃଷ୍ଣ ହେ, କେମିତି କହିବି ଦୁଃଖରେ ରହିଛି ବୋଲି। ବାସ୍ତବିକ ଦର୍ଶକ ବନ୍ଧୁ, ସୁଖ ଦୁଃଖ ଜୀବନ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆମେ ଦୁଃଖ ସହିଥାଉ ସୁଖ ଆଶା କରୁ ବୋଲି, ସଂଘର୍ଷ କରିଥାଉ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ, ହାରିଥାଉ ଜିତିବାର ସ୍ୱପ୍ନ ଆମର ରହିଛି ବୋଲି। ସବୁ ତାଙ୍କରି ଇଚ୍ଛାରେ ହୁଏ, ସବୁ ତାଙ୍କରି ଇଚ୍ଛାରେ ମିଳେ। ସେ ହିଁ ଜିତାନ୍ତି, ସେ ହିଁ ହରାନ୍ତି। ଆଜି ଏ ଯେଉଁ ଭଜନ କଳାକାରମାନେ ଆସିଛନ୍ତି, ଆମେ ଜାଣୁଛୁ ପଙ୍କଜ ଭାଇ ଆସିଛନ୍ତି, ମାନସୀ ମ୍ୟାଡ଼ାମ ଆସିଛନ୍ତି, ଦୀପ୍ତି ମ୍ୟାଡ଼ାମ ଅଛନ୍ତି, ରଜତ ରାଜକିଶୋର ଭାଇ ଅଛନ୍ତି, ସନତ ଭାଇ ବି ଅଛନ୍ତି। କିନ୍ତୁ ସେମାନଙ୍କୁ ସହଯୋଗ କରୁଛି ଏଇ ଗୋଟିଏ ଗୋଟିଏ ଛୋଟ ଯନ୍ତ୍ର। ସେମାନଙ୍କୁ ଲୋକପ୍ରିୟ କରାଉଛି ଏଇମାନଙ୍କର ଉପସ୍ଥାପନା। ସେମାନଙ୍କୁ ବାଦ ଦେଇ ଯେପରି ସେମାନେ ସମ୍ପୂର୍ଣ୍ଣ ନୁହନ୍ତି, ସେମିତି ଆପଣମାନଙ୍କୁ ବାଦ ଦେଇ ଆମେ ବି ସମ୍ପୂର୍ଣ୍ଣ ନୁହେଁ। ମୁଁ କହି ରଖୁଛି, ମୋ ଡାହାଣ ପଟେ ଯିଏ ବସିଛନ୍ତି, ତବଲା ଧରିଛନ୍ତି, ସେ ହେଉଛନ୍ତି ସଚିନ ରଥ, ଆମ ଅଞ୍ଚଳର ସୁଯୋଗ୍ୟ ସନ୍ତାନ। ଗୋଟେ ଜୋରଦାର କଳି। ତାଙ୍କ ପାଖରେ ଢୋଲକ ଧରି ଯିଏ ବସିଛନ୍ତି ସେ ହେଲେ ଧନେଶ୍ୱର ଭାଇ। ଏ ମଞ୍ଚ ତାଙ୍କ ପାଇଁ ନୂଆ ନୁହେଁ କି ସିଏ ଏ ମଞ୍ଚ ପାଇଁ ନୂଆ ନୁହନ୍ତି। ତାଙ୍କ ପାଖରେ ରହିଛନ୍ତି ଟିକିରା ଖଞ୍ଜଣି ଧରିଛନ୍ତି ମାଷ୍ଟର ମାମା, ସିଏ ବି ତାଙ୍କର କାମ ରଖିଛନ୍ତି। ଆଉ ତାଙ୍କ ପାଖରେ ଯିଏ ଅଟୋପ୍ୟାଡ଼ରେ ରହିଛନ୍ତି ସିଏ ହେଉଛନ୍ତି ଗୋପାଳ, ଆମ ଠାକୁରଙ୍କ ନାଁରେ ସେ ନାଁ ପାଇଛନ୍ତି। ଗୋଟେ ଜୋରଦାର କରତାଳି ଗୋପାଳଙ୍କ ପାଇଁ। ଆଉ ତାଙ୍କ ପାଖରେ ଯିଏ ବସିଛନ୍ତି ସବୁଠୁ ଲମ୍ବା ଯନ୍ତ୍ରଟିଏ ଧରିଛନ୍ତି, ତା ବିନା ସବୁ ଯେମିତି ରାଧାଙ୍କ ବିନା କୃଷ୍ଣ ଅଧା, ଆଉ କିବୋର୍ଡ଼ ବିନା ଫଙ୍କସନ୍ ଅଧା, ନା କ'ଣ କହୁଛନ୍ତି ମାନସ ମ୍ୟାଡ଼ାମ? ସେ ହେଉଛନ୍ତି ମାଷ୍ଟର ମେଘୁରାଜ। ଜୋରଦାର କରତାଳି। ଶେଷ କଥା, ଶେଷକୁ ମୁଁ ଯାହାକୁ ଆଣିବି ସେ ହେଉଛନ୍ତି ରତିକାନ୍ତ। ଭାରି ସାହସ କରିଛନ୍ତି ନା, ଠିଆ ହଉନ, ଠିଆ ହବ, ନମସ୍କାର କର, ଆଶୀର୍ବାଦ ନିଅ, ହୁଏତ ଆଗକୁ ବିପଦ ଥାଇପାରେ। କାରଣ ସୃଷ୍ଟିର ଶ୍ରେଷ୍ଠ ବଂଶୀବାଦକଙ୍କ କ୍ଷେତ୍ରରେ ସେ।
ସେ ବଂଶୀ ବଜେଇବାର ସାହସ କରିଛନ୍ତି, ସଫଳ ବି ହୁଅନ୍ତି। ଆମ ମଞ୍ଚରେ ନୂଆ ନୁହେଁ। ରତିକାନ୍ତ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳିଟି ଦେବା। ସେ ବି ଦିହକୁ ଟିକେ ମୁଣ୍ଡିଆ ମାରିଦେଲେ, ପ୍ରଭୁ ମୁଁ ବଂଶୀ ବଜାଉଛି, ମୋର ଯଦି କିଛି ଭୁଲ ଥାଏ କ୍ଷମା କରିଦେବ, କିନ୍ତୁ ଆପଣ ମୋ ସହିତ ରହିଲେ ମୋର ଉପସ୍ଥାପନା ବି ସର୍ବଶ୍ରେଷ୍ଠ ହେବ। ପ୍ରଥମ ଗଲା ଗୋଟିଏ କଥା କହିଲି। ଆଉ ଗୋଟିଏ କଥା ହେଉଛି, ଆଜି ଆମେ ଏଠି ଏମାନେ ବସିଛନ୍ତି ସମସ୍ତେ, କିନ୍ତୁ 871 ନମ୍ବର ଚ୍ୟାନେଲରେ ଏବଂ ୟୁଟ୍ୟୁବରେ ଆମର ଇଞ୍ଜିନିୟର ମାନେ ବସିଛନ୍ତି, ରେକର୍ଡ଼ିଂ ଇଞ୍ଜିନିୟର, ସିଧା ପ୍ରସାରଣ ଚାଲିଛି। ତେଣୁ କଳାକାରମାନଙ୍କ ଅନୁରୋଧ, ସଂଖ୍ୟା ଏତିକି ନୁହେଁ, ଅତି କମରେ 10,000 ଟିଭିରେ ଆପଣମାନଙ୍କ କାର୍ଯ୍ୟକ୍ରମ ସିଧା ପ୍ରସାରଣ ହେଉଛି। ତୃତୀୟ ସୂଚନା ହେଉଛି, ଆମ ଅଞ୍ଚଳର ନୂଆ ବିଧାୟକ ଓମ୍ ପ୍ରକାଶ ମିଶ୍ର ମଞ୍ଚରେ ଥିଲେ, ତାଙ୍କର ପ୍ରଥମ ଦରମା ସେ ସେବାୟତ ସଂଘକୁ ପ୍ରଦାନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ସେ ଖୁସି ହେଇଛନ୍ତି, ସେବାୟତ ସଂଘକୁ ଗୋଟେ ସହାୟତା ଦେଇଛନ୍ତି। ଜୋରଦାର କରତାଳି କଳାକାର, ବାଦ୍ୟ ଏବଂ ତାରଯନ୍ତ୍ର ଶିଳ୍ପୀ ଯିଏ ଆମକୁ ବାହାରକୁ ପଠାଉଛନ୍ତି ଚ୍ୟାନେଲରେ ଏବଂ ସିଧା ପ୍ରସାରଣ ଘରେ ଘରେ କରୁଛନ୍ତି, ସେ ଯନ୍ତ୍ରୀମାନଙ୍କୁ ଏବଂ ବିଧାୟକ ମହୋଦୟଙ୍କୁ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଶା କରିବି। ଆଉ ଏ କରତାଳିର ଗୁରୁ ଗମ୍ଭୀର ଗର୍ଜନ ଭିତରେ ମୁଁ ମଞ୍ଚକୁ ସ୍ୱାଗତ କରୁଛି ପରବର୍ତ୍ତୀ ଗାୟିକା, ସୁନାମଧନ୍ୟ ଗାୟିକା ମ୍ୟାଡ଼ାମ ଦୀପ୍ତି ରେଖା ପାଢ଼ୀ ମହୋଦୟାଙ୍କୁ। ଜୋରଦାର କରତାଳି ଆମ ଦୀପ୍ତି ପାଇଁ। ବଢ଼ିଆ ଗାଇବେ, ଭାବରେ ରହିବେ ଏବଂ ଭାବରେ ରଖିବେ, ଭଲ ଗାଆନ୍ତି ଏବଂ ଦର୍ଶକମାନଙ୍କ କରତାଳି ଝାମ୍ପି ନିଅନ୍ତି। ଦେଖିବା ଦୀପ୍ତି ଏଠି କ'ଣ କରୁଛନ୍ତି। ଗୋଟେ ଜୋରଦାର କରତାଳି ଦୀପ୍ତିଙ୍କ ପାଇଁ। ସାଉଣ୍ଡ, ଆରେ ସାଉଣ୍ଡ ନଥିଲେ ଆମେ କିଏ? ମୁଁ ପରା ସାଉଣ୍ଡରେ ଅଛି। ପ୍ରଥମରୁ କହିଛି ଏ ଛୋଟିଆ ଯନ୍ତ୍ରଟି ଆମ ସଫଳତାର ମୁଖ୍ୟ। କହୁଛନ୍ତି ସାଉଣ୍ଡ ଭାଇଙ୍କ ପାଇଁ ଦିଅ, ବୋଧେ କ'ଣ ଟିକେ ଟେକ୍ନିକ୍, ବୋଧେ କ'ଣ ପ୍ରୋବ୍ଲେମ୍ ଅଛି, ଟିକେ ମନେ ପକାଇ ଦେଉଛନ୍ତି ଆପଣଙ୍କୁ ବୋଧେ। ସଚିନ ସେୟା କି ନାଇଁ? ସବୁ ଠିକ୍ ଅଛି, ଓକେ। ଏଠି ରେକର୍ଡ଼ିଂ ଇଞ୍ଜିନିୟର ସେଠି ବସିଛନ୍ତି, ସାଉଣ୍ଡ ଇଞ୍ଜିନିୟର, ଶବ୍ଦ ଯନ୍ତ୍ରୀ, ସମସ୍ତଙ୍କ ପାଇଁ ତ ଧନ୍ୟବାଦ ରହିଛି, ଆଶୀର୍ବାଦ ମନ୍ଦିର ଭିତରେ ରହିଛି। Madam Dipti, okay. ଚନ୍ଦନ ଗଛ ନିଜେ ବି ଜାଣିନି ତାର କେଉଁ ଡାଳ ଘୋରା ହୋଇ ଠାକୁର କପାଳେ ଲାଗିବ, ଠାକୁର କପାଳେ ଲାଗିବ। ଶଙ୍ଖାରି ନିଜେ ବି ଜାଣିନି ତାର କେଉଁ ଶଙ୍ଖା ରମଣୀର ବାହାଶଙ୍ଖା ହେବ, ଆଉ ନାରୀଟିର ଶେଷ ଶଙ୍ଖା ହୋଇ ଭଙ୍ଗା ହୋଇ ଭୂଇଁରେ ଲୁଟିବ। ମଣିଷ ଜାଣିନି ତାର କେଉଁ ଶବ୍ଦ ଆକାଶ ଛୁଇଁବ ବା ପାତାଳେ ଲୋଚିବ। ଯୁବତୀ ଜାଣିନି ତାର କେଉଁ ବିନ୍ଦୁ ଗର୍ଭରେ ରହିବ। ଭକତ ବା କେମିତି ଜାଣିବ ତାର କେଉଁ ଡାକ ଚକାଡୋଳା କାନରେ ବାଜିବ ଅବା ପବନେ ହଜିବ। ତଥାପି ସେ ଡାକେ। ଆସନ୍ତୁ, ପରବର୍ତ୍ତୀ ଭଜନରେ ଆମ ପାଖରେ ରହିଛନ୍ତି ମିଷ୍ଟର ରାଜକିଶୋର ଭାଇ। ରାଜକିଶୋର ଭାଇ, ରାଜକିଶୋର ଭାଇ, ପ୍ଲିଜ୍ ଆସନ୍ତୁ। ଯୋଡ଼େ ମନଛୁଆଁ ଭଜନ ଦେଇ ଦର୍ଶକ ବନ୍ଧୁମାନଙ୍କୁ ଆମର ସମ୍ପୂର୍ଣ୍ଣ ରୂପେ ଭାବରେ ବାନ୍ଧି ନିଅନ୍ତୁ ଯେ ସେମାନେ ଜାଣିବେ ଯେ ନାଇଁ, ପ୍ରକୃତରେ ଜନ୍ମାଷ୍ଟମୀ। ଆପଣଙ୍କର ଉପସ୍ଥାପନା ସେମାନଙ୍କୁ ଜନ୍ମାଷ୍ଟମୀ ମନେ ପକେଇ। ଗୋଟେ ଜୋରଦାର କରତାଳି ରାଜକିଶୋର ଭାଇଙ୍କ ପାଇଁ। କିଏ ମାଗେ ହାତ ଯୋଡ଼ି, କିଏ ହାତ ପତାଇ ମାଗୁଛି, କିଏ ମାଗେ ଭୁଜାଲି ଦେଖାଇ, କିଏ ହାତେ ବେଲପତ୍ର ଧରାଇ ମାଗୁଛି, କିଏ ମାଗେ ବଞ୍ଚିବାକୁ, କିଏ ପୁଣି ମରଣ ମାଗୁଛି, ଆଉ କିଏ ଜୀବନର ସବୁକିଛି ପାପ ପୁଣ୍ୟ ତୁମ ପଦେ ସମର୍ପଣ କରି ବିଶ୍ୱ ପାଇଁ ଶାନ୍ତି ଆଉ ନିଜ ପାଇଁ ନିର୍ବାଣ ମାଗୁଛି। ସଭିଏଁ ଭିକାରୀ ଏଠି କେହି ନୁହେଁ ମହାଦାନୀ କର୍ଣ୍ଣ। ଦିଆ ନିଆ ଦିଦିନିଆ, ଏକ ମୁଖେ ଦୁଇଟି ନୟନ। ଆଜି ଯେ ଭିକାରୀ କାଲି ସିଏ ଦାନବୀର, ଆଜି ଯିଏ ବାଳିର ବଳି ରଜା କାଲି ତାର ପତାଳରେ ଘର। ବାସ୍ତବିକ ଭଗବାନଙ୍କର ହିସାବରେ କାହାର ସବୁଦିନ ସମାନ ବି ଯାଇନଥାଏ। କିଏ ଆଜି ଭଲ ତ କାଲି ମନ୍ଦ, ଆଉ ଯାହାର କାଲି ମନ୍ଦ ଥିଲା ସେ ବା ଆଜି ଭଲ ତାଲିକାରେ ରହେ। ତେଣୁ ସବୁବେଳେ ଠାକୁରଙ୍କ ପଦାରବିନ୍ଦରେ ନିଜକୁ ସମର୍ପଣ କରିନେବା, ସବୁକିଛି ସୁଖ ଦୁଃଖ ତାଙ୍କରି ଦାନ ଭାବି ହସି ହସି ମାନିନେବା, ସୁଖୀ ଜୀବନଟିଏ ବଞ୍ଚିବା। ଜୋରଦାର କରତାଳିଟିଏ ଦେବା ଆଉ ରାଜକିଶୋର ଭାଇଙ୍କୁ ପରବର୍ତ୍ତୀ ଭଜନରେ ସ୍ୱାଗତ କରିନେବା। ଧନ୍ୟବାଦ। କିଏ ମାଗେ ପାଦେ ଚାଲି ଚାଲି, କିଏ ମାଗେ ମଟର ଗାଡ଼ିରେ, କିଏ ମାଗେ ଚିରାକନା ପିନ୍ଧି, କିଏ ମାଗେ ଖଦି ଦୋସଡ଼ାରେ। କାଲି ଯିଏ କୋକେଇରେ ଯିବ ସିଏ ଆଜି ମାଗୁଛି କ୍ଷମତା, କୁକୁଡ଼ା ମାଗୁଛି ପେଟ, ମଥା ମାଗେ ରାମାନନ୍ଦୀ ଚିତା। କିଏ ମାଗେ ଲାଉ ତୁମ୍ବା ଧରି, କିଏ ମାଗେ ରସିଦ ବହିରେ, କିଏ ମାଗେ କରୁଣା ବିନ୍ଦୁଏ କହ୍ନେଇର ଜଣାଣ ଗାଇରେ। ବାସ୍ତବିକ ଆମେ ସମସ୍ତେ କିଛି ନା କିଛି ମାଗୁଛୁ। ସରକାର ନିୟମ କରିଥିଲେ ପୁରୀ ସିଂହଦ୍ୱାର ସାମ୍ନାରୁ ଭିକାରୀ ହଟେଇବା ପାଇଁ, କିନ୍ତୁ ଯିଏ ମନ୍ଦିରକୁ ଯାଉଛି ସେ ତ ନିଜକୁ ଭିକାରୀ ଭାବି ଯାଉଛି।
ଠାକୁରଙ୍କୁ କିଛି ସେ ମାଗିବ, ସେ ସିନା ପଇସା ଚାଉଳ ମଗା ଭିକାରୀ ପଳେଇବେ, କିନ୍ତୁ ଯେ ଆଶୀର୍ବାଦ ମାଗୁଥିବ ସେ ଭିକାରୀ କ'ଣ ସହଜେ ହଟିବେ ନା କ'ଣ? ଏବେ ଆସନ୍ତୁ ପରବର୍ତ୍ତୀ ଭଜନ ଡାକିବା ମାନସୀ ପାଣିଗ୍ରାହୀଙ୍କୁ। ଗୋଟେ ଜୋରଦାର କରତାଳି ଦେବା ମାନସୀ ମ୍ୟାଡ଼ାମଙ୍କ ପାଇଁ। ମାନସୀ ମ୍ୟାଡ଼ାମଙ୍କୁ ଏ ମଞ୍ଚ ପ୍ରାୟ 20 ବର୍ଷ ପରେ ପାଇଛି। ମାନସୀ ମ୍ୟାଡ଼ାମ ଠିକ୍ କହିଲି ବୋଧେ? ଯେଉଁ ବର୍ଷ ବଡ଼ ଆକାରରେ ମଞ୍ଚ ହେଇଥିଲା, ମୁଁ ଆପଣଙ୍କ ନାମେ କହୁଛି, ପ୍ଲିଜ୍ ପ୍ଲିଜ୍। ପଙ୍କଜ ଭାଇ ଆସିଥିଲେ ପଙ୍କଜ ଝାଲ ପରିଚୟରେ, ତାଙ୍କ ସାଙ୍ଗରେ ଥିଲେ ଦୁଇ ଜଣ ତାଙ୍କର ବନ୍ଧୁ ବାମ ଡାହାଣ ପରି, ପିନାକୀ ନାୟକ ଏବଂ ଶ୍ରୀଚରଣ ତିନିଏ। ମାନସୀ ମ୍ୟାଡ଼ାମ ଆସିଥିଲେ, ଆଉ ଜଣେ ମାନସୀ ଆସିଥିଲେ, ମାନସୀ ପାତ୍ର। ମୁଁ ଟିକେ ଛନ୍ଦି ହେଉଥିଲି ସେ ତିନି ଜଣ ଏ ଦୁଇ ଜଣଙ୍କ ଭିତରେ। ଇଏ ବି ମାନସୀ ପାଣିଗ୍ରାହୀ ପରିଚୟରେ ଆସିଥିଲେ, କିନ୍ତୁ ଆଜି ପରିଚୟ ସେ ପଙ୍କଜ ବାବୁଙ୍କର ସହଧର୍ମିଣୀ। ଜୋରଦାର କରତାଳି ଟିକେ ଦେବା ପଙ୍କଜ ଭାଇ ଏବଂ ମାନସୀ ମ୍ୟାଡ଼ାମଙ୍କ ପାଇଁ ଏବଂ ତାଙ୍କୁ ସ୍ୱାଗତ କରିବା ପରବର୍ତ୍ତୀ ଭଜନରେ। ମାନସୀ ମ୍ୟାଡ଼ାମ, welcome. ଭାବୁଛୁ ଆପଣଙ୍କର ଉପସ୍ଥାପନା 20 ବର୍ଷ ତଳେ ଆମେ ଶୁଣିଥିଲୁ, 2004-5ରେ ଏ ମଞ୍ଚ ଆରମ୍ଭ ହୋଇଥିଲା ବଡ଼ ଆକାରରେ। 24 ମସିହାରେ ମାନସୀ ମ୍ୟାଡ଼ାମ ରିଟର୍ଣ୍ଣ କଲେ। ସବୁଠି ତ ପରିବର୍ତ୍ତନ ଚାଲିଛି। ବହୁତ ଦିନ ପରେ ବ୍ୟାକ୍ ହେଲେ, ନବୀନ ବାବୁ ଗଲେ, ମୋହନ ସାର୍ ଆସିଲେ, ତ ମାନସୀ ମ୍ୟାଡ଼ାମ ଗୋଟେ ଚାନ୍ସ ମିଳିଗଲା ଆସିବା ପାଇଁ ଏଠିକି ସେଇ ମୌକାରେ ବୋଧେ। ଆଉ ହଉ, ଜୋରଦାର କରତାଳି ଟିକେ ଦେବା ଏବଂ ଭଜନ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଭଜନ ଆସର କଳାକାରମାନେ ବି ଟିକେ ଉତ୍ସାହିତ ହେବେ ଯେ ରାତି 11ଟା ପରେ ମଧ୍ୟ ଏତେ ସଂଖ୍ୟକ ଶ୍ରୋତାବନ୍ଧୁ ଆମ ଗହଣରେ ରହିଛନ୍ତି, କାରଣ ଏ ମାଟିର ନାଁ ସତ୍ୟବାଦୀ। ଭାବରେ ରୁହନ୍ତି, ଭାବରେ ରଖନ୍ତି, ତୁଳସୀ ଚନ୍ଦନରେ ସବୁକିଛି ନିଜର ଉଦ୍ଦେଶ୍ୟ ସାଧନ କରିଦିଅନ୍ତି। ଯାହା ଉପରେ ତୁଳସୀ ମାଳ, ମୟୂର ଚନ୍ଦ୍ରିକାର ଛାଇ ଯାହା ଉପରେ ଅଛି, ଦୁଃଖ କଷ୍ଟ ତା ଠିକଣା ଭୁଲି ଯାଆନ୍ତି। ହସି ହସି ସବୁ ସହିଯାଆନ୍ତି ସିନା, କେବେ ଯୁଦ୍ଧରେ ହାରନ୍ତି ନାହିଁ, ସବୁବେଳେ ବିଜୟର ସ୍ୱାଦ ଚାଖିଥାନ୍ତି, କାରଣ ଏ ମାଟିର ନାଁ ସତ୍ୟବାଦୀ। ଯେତିକି ଉତ୍ତପ୍ତ ଏ ମାଟି ସେତିକି ଶୀତଳ, ଜହ୍ନଠାରୁ ଅଧିକ ନରମ ଆଉ ଫଗଣଠୁ ଅଧିକ କୋମଳ। ଏ ମାଟିକୁ ଥରେ ଚୁମିଦେଲେ କ୍ଷୁଧାର୍ଥର କ୍ଷୁଧା, ତୃଷାର୍ଥର ତୃଷ୍ଣା ହଜିଯାଏ। ଏ ମାଟିରେ ଥରେ ଗଡ଼ିଗଲେ ପଙ୍ଗୁ ଲଙ୍ଘିପାରେ ଗିରି, ରତ୍ନାକର ବାଲ୍ମୀକି ବୋଲାଏ। କେତେ ନଦୀ ମହୋଦଧି ଜଙ୍ଗଲ ପର୍ବତ ଧରି, ମାଟି ମୋର ପୂର୍ଣ୍ଣ ଗର୍ଭା ପୂର୍ଣ୍ଣିମାର ଜହ୍ନଠୁ ସୁନ୍ଦର। ରାମ ଆଉ ରହିମରେ ଭେଦାଭେଦ ବୁଝେ ନା ମୋ ମାଟି, ବସୁଧୈବ କୁଟୁମ୍ବକମ୍ ଶିକ୍ଷା ମୋ ମାଟିର। ଜୋରଦାର କରତାଳିଟିଏ ଦେବା ମାନସୀ ମ୍ୟାଡ଼ାମଙ୍କ ପାଇଁ। ପରବର୍ତ୍ତୀ ଭଜନ ମାନସୀ ମ୍ୟାଡ଼ାମଙ୍କର। ଧନ୍ୟବାଦ।
ଏକ ସମ୍ବଲ
ଭକତି ସୁଅରେ ଭକତ ମେଲିଛି ହୃଦୟ କାଗଜ ଡଙ୍ଗା, ମନ ଚଞ୍ଚଳ ପାଦ ଟଳମଳ, ଆଖିରୁ ଝରୁଛି ଲୁହର ମଧୁର ଗଙ୍ଗା। ଭାବୁଛି ଭକତ ସତେ କି ତାହାର ପ୍ରୀତି ଉପହାର ପହଞ୍ଚିବ ପ୍ରଭୁ ପଦେ। ନୁହେଁ ସେ ବିଦୁର, ନୁହେଁ ସେ ସୁଦାମା, ତଥାପି ନିଜକୁ ଭକତି ଡୋରିରେ ବାନ୍ଧେ। ଭକତ ଜାଣିନି ଠାକୁର ତାହାର କାଠ କି ପଥର, ହେଲେ ଏତିକି ଜାଣିଛି ଶରଣ ରକ୍ଷଣ ସିଏ। ବୋଧେ ସେଇଥିପାଇଁ କି ବିଚରା ଭକତ ସଞ୍ଜେ ସକାଳେ ପ୍ରଭୁ ନାମ ଡାକି ପ୍ରଭୁଙ୍କ ଶରଣ ନିଏ। ବୋଧେ ସେଇଥିପାଇଁ କି ବିଚରା ଭକତ ହରି ନାମ ଡାକି ପ୍ରଭୁଙ୍କ ଶରଣ ନିଏ। ସତୀ ସଜ୍ଜନ ମଣ୍ଡଳୀ, ଆମ ପାଖରେ ଜଣେ ରହିଛନ୍ତି, ଭାବୁଛି ସେ ମଞ୍ଚ ପାଇଁ ନୂଆ ବୋଧେ, ପ୍ରଥମ ଥର ପାଇଁ ଆସିଛନ୍ତି। ଦେଖିଲେ ତ ମୋତେ ଫିଲ୍ମ ହିରୋ ଚନ୍ଦନ କରଙ୍କର ମୋତେ ଲାଗିଲା ଟିକେ, ମୋତେ ଯେମିତି ମୋ ଭିଣେଇଟା ପଳେଇ ଆସିଲା କେମିତି ଏଠିକି ରିଜେମ୍ବଲାନ୍ସ ରହୁଛି। କିନ୍ତୁ ତାଙ୍କ ନାଁ ହେଉଛି ସନତ। ଆମ ଅଞ୍ଚଳକୁ ପ୍ରଥମ ଆସିଛନ୍ତି, ତାକୁ ଗୋଟେ ବଡ଼ କରତାଳି ଦେଇ ସ୍ୱାଗତ କରିବା। ସେ ବି ଜନ୍ମାଷ୍ଟମୀରେ ଅବସରରେ ତାଙ୍କର ପ୍ରଥମ ଭଜନ ସତ୍ୟବାଦୀରେ ଗାଇବେ, ତାହା ପୁଣି ମହାପ୍ରଭୁଙ୍କ ସିଂହଦ୍ୱାରରେ। ସନତ, ତୁମକୁ best wishes for your performance. ଆମେ ଆଶା ରଖିବୁ ଏ ସନ୍ଧ୍ୟା ତୁମ ପାଇଁ ସ୍ମରଣୀୟ ହେଉ ଆଉ ତୁମେ ତୁମର ସର୍ବଶ୍ରେଷ୍ଠ ଉପସ୍ଥାପନା ଏ ସନ୍ଧ୍ୟାରେ ରଖିବ। ଆମର କେତେ ଭଲ ପାଇବା ଦେଖୁଛ ତ ଦର୍ଶକମାନଙ୍କର, ରାତି 11 ପରେ ବି ସେମାନେ ଆମ ସହିତ ରହିଛନ୍ତି, ଆପଣଙ୍କ ସହିତ ରହିଛନ୍ତି, ଆପଣଙ୍କୁ ଶୁଣୁଛନ୍ତି। ଜୋରଦାର କରତାଳି ସନତଙ୍କ ପାଇଁ। ଜନ୍ମାଷ୍ଟମୀର ପ୍ରଥମ ତାଙ୍କର ଅନୁଭବ ସେଠୁ ନେବେ। ଧନ୍ୟବାଦ। ପରବର୍ତ୍ତୀ ଭଜନ ମଧ୍ୟ ପ୍ରିୟ ସନତଙ୍କ କଣ୍ଠରେ ବଢ଼ିଆ ଗାଉଛନ୍ତି, ଆପଣମାନଙ୍କ କରତାଳି ବି ଜିତୁଛନ୍ତି। ଆଉ ଏକ ଜବରଦସ୍ତ କରତାଳି। ନୂଆ କଳାକାରମାନେ ସେମାନେ ଆମ ମଞ୍ଚକୁ ଆସୁଛନ୍ତି, ଆମେ ତାଙ୍କୁ କ'ଣ ବା ଦେଇପାରିବା ଯେ ଏ କରତାଳି, ମିଠା ମିଠା କଥା ଦିପଦ କହି ଛାଡ଼ିବା ସିନା, ସେତିକିରେ ବି ସେମାନେ ଖୁସି ହୁଅନ୍ତି। ମା ସରସ୍ୱତୀଙ୍କ ଆଶୀର୍ବାଦରେ ସେମାନେ ଭଲ କଣ୍ଠ ଏବଂ ଭଲ ଉପସ୍ଥାପନା କରିଥାନ୍ତି। ଜୋରଦାର କରତାଳିଟିଏ ଦେବା ସନତ ଭାଇଙ୍କ ପାଇଁ। ପରବର୍ତ୍ତୀ କଣ୍ଠଶିଳ୍ପୀ ଆମର ସନତ ଭାଇ। ଧନ୍ୟବାଦ ସନତ।
ମୁଁ ବିସ୍ମୟ ବାଳକ ଧ୍ରୁବ ନୁହେଁ ଯେ ମୋ ତପସ୍ୟାରେ ଆପଣଙ୍କ ଆସନ ଟଳିବ। ମୁଁ ଭକ୍ତ ପ୍ରହ୍ଲାଦ ନୁହେଁ ଯେ ଖମ୍ବ ଭାଙ୍ଗି ମହାପ୍ରଭୁ ମୋ ପାଇଁ ଆଉ ଏକ ଅବତାର ନେବ। ମୁଁ ଗର୍ଭଧାରୀ ଜନନୀ ଦେବକୀ ନୁହେଁ ଯେ ଅଷ୍ଟମ ଗର୍ଭରେ ମୋତେ କରିବ କୃତାର୍ଥ। ମୁଁ ବଜ୍ରାଙ୍ଗ ହନୁମାନ ନୁହେଁ ଯେ ପ୍ରଭୁ ମୋର ବକ୍ଷ ଦେଶେ ହେବ ଆବିର୍ଭୂତ। ତଥାପି ମୋତେ ବିଶ୍ୱାସ କର, ମୁଁ ଭକତ ତୁମର, ତୁମେ ମୋର ଇହକାଳ ପରକାଳ ତ୍ରିକାଳ ଠାକୁର, ମୋ ନିମିତ୍ତ ମାତର। ପରବର୍ତ୍ତୀ ଭଜନ ଶିଳ୍ପୀ ଅଲିଭା ସ୍ମୃତି ରଥ, ଆମ ଅଞ୍ଚଳର ପରିଚୟ ସେ, ସୁନାମ ଗୌରବ ସେ। ଗୋଟେ ଜୋରଦାର କରତାଳି ସହ ଅଲିଭାକୁ ମଞ୍ଚକୁ ସ୍ୱାଗତ କରିବା। ମୁଁ ତାର ପରିଚୟ ଆଉ ଟିକେ କରେଇ ଦେଉଛି। ମୋ ବାଁ ପଟେ ବସିଛନ୍ତି ଅଲିଭା, ଆଉ ଡାହାଣ ପଟେ ବସିଛନ୍ତି ସଚିନ। ବୈବାହିକ ବନ୍ଧନ ସାମାଜିକ ପରିଚୟରେ ସ୍ୱାମୀ ଓ ସ୍ତ୍ରୀ। ସେ ବି ଶ୍ରୀରାମଚନ୍ଦ୍ରପୁରର ନାତି ଆଉ ଇଏ ନାତୁଣୀ ବୋହୂ। ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ଚମ୍ପୁ ଛାନ୍ଦର ମୁକୁଟବିହୀନ ସମ୍ରାଟ ଲୋକନାଥ ରଥଙ୍କ ପରିବାର ସେ। ତାଙ୍କର ସୁପୁତ୍ର ଶରତ କୁମାର ରଥ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଯିଏ ତବଲା ବଜାଇ ସୁନାମ ଅର୍ଜନ କରିଛନ୍ତି, ଏ ତାଙ୍କର ସୁପୁତ୍ର ସଚିନ ରଥ ଆମ ଶ୍ରୀରାମଚନ୍ଦ୍ରପୁର ଗାଁର, ଆଉ ଇଏ ଶ୍ରୀରାମଚନ୍ଦ୍ରପୁର ଗାଁର ବୋହୂ। ଜୋରଦାର କରତାଳିଟିଏ ହେଉ ମୋ ଆମ ଅଞ୍ଚଳ ପିଲାଙ୍କ ପାଇଁ। ଅଲିଭା, ଓକେ। ଜୋରଦାର କରତାଳି ଅଲିଭା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆମ ପାଖରେ ଆମର ଆଉ ଜଣେ ଶୁଭେଚ୍ଛୁ ଭାଇ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ ପହଞ୍ଚିଛନ୍ତି। ସବୁଥର ଆମ ମଞ୍ଚକୁ ଆସନ୍ତି ଏବଂ ଆମକୁ ଆତିଥେୟତା ଦେଇ ଠାକୁରଙ୍କ ଆଶୀର୍ବାଦ ନିଅନ୍ତି ଜନ୍ମାଷ୍ଟମୀ। ଆମ ମାଟିର ପୁଅ ସେ, ବୀରଗୋବିନ୍ଦପୁରର, ସମୟକ୍ରମେ ପୁରୀର ବିଧାୟକ, ପୌର ଅଧ୍ୟକ୍ଷ ମଧ୍ୟ ଥିଲେ। ଓ ଆଜି ଆମ ଗହଣରେ ସାଧାରଣ ଭକ୍ତ ଏବଂ ଦର୍ଶକ ମଣ୍ଡଳୀ, ଜୋରଦାର କରତାଳିଟିଏ ଦେବା ଆମ ଅଞ୍ଚଳର ସୁନା ପୁଅ ପାଇଁ। ଆମର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆମେ ଆପଣଙ୍କୁ 11ଟି ଗୀତ ଭଜନ ଭେଟି ଦେଇଛୁ। ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବା। ପଙ୍କଜ ଭାଇ କହୁଥିଲେ ସେ 3 ନମ୍ବର 4 ନମ୍ବରରେ ଗାଆନ୍ତି, ମୁଁ ତାଙ୍କୁ ପ୍ରଥମକୁ ଘିନି ଆସିଲି। ଅଧିନାୟକ ଜାଣିଛି କେଉଁ ପଡ଼ିଆରେ କେଉଁ ଖେଳାଳି ଭଲ ଖେଳେ। ହଁ, ଏପରିକି ତେନ୍ଦୁଲକର ମଧ୍ୟ ଓପନିଂ କରୁନଥିଲେ, ଇଏ ବୀରେନ୍ଦ୍ର ସେହ୍ୱାଗ, କୋହଲି କେହି ଓପନିଂ କରୁନଥିଲେ ନା, ସମସ୍ତେ ମଝିରେ ଆସୁଥିଲେ। କିନ୍ତୁ ସମୟକ୍ରମେ ସମୟ ତାଙ୍କୁ ଆଗକୁ ଘିନି ଆସିଲା। ଯେମିତି ପଳେଇ ଆସିଲେଣି ପଙ୍କଜ ଭାଇ ଆମର ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ସେକେଣ୍ଡ ଇନିଂସ। ଆମେ ଭଲ ଖେଳାଳି ରଖିଛୁ, କିଛି ମନା ନାହିଁ। ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି, ବୋଲର ବି ଅଛନ୍ତି, ୱିକେଟ୍ କିପର ବି ରହିଛନ୍ତି। ଆପଣମାନଙ୍କ ପରି ଟିକେ ମିସ୍ ହେଲେ ଧରିଦେବେ, କିଛି ଅସୁବିଧା ନାହିଁ। ପଙ୍କଜ ଭାଇଙ୍କ ଗୋଟେ ଜୋରଦାର କରତାଳି ହେଉ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭଜନ ପଙ୍କଜ ଭାଇଙ୍କ କଣ୍ଠରେ।
ହ୍ୟାଲୋ ଦାଦା, ଭାରି ସୁନ୍ଦର ସୁନ୍ଦର କଥା କହୁଛନ୍ତି, ଆପଣଙ୍କୁ ମଜେଇକି ରଖିଛନ୍ତି। ଟିକେ ଜୋରଦାର ତାଳି ଅଞ୍ଜନ ଭାଇଙ୍କ ପାଇଁ, ଟିକେ ଜୋରଦାର ତାଳି। ମୋ ବଡ଼ ଭାଇ ଆଜିକି 20 ବର୍ଷ ହେଲା ମୁଁ ଦେଖୁଛି ତାଙ୍କୁ ଏଇ ମଞ୍ଚରେ, ଆଉ ତାଙ୍କର ସେଇ ଶ୍ରଦ୍ଧା, ସେଇ ଭଲ ପାଇବା ସବୁବେଳେ ଆମ ପ୍ରତି ଅଛି।
ଜଣେ ବଇଁଶୀର ସୁଲଳିତ ସ୍ୱନ, ଆଉ ଜଣେ ନୂପୁରର ମଧୁର ଗୁଞ୍ଜନ, ଜଣେ ଭୋଦୁଅର ଉଛୁଳା ଯମୁନା, ଆଉ ଜଣେ ଫଗୁଣର ଗୁପ୍ତ ବୃନ୍ଦାବନ। ଜଣେ ସ୍ରଷ୍ଟା, ଆଉ ଜଣେ ତା ସୃଷ୍ଟିର ମହକ, ଜଣେ ଆହ୍ଲାଦିନୀ ଶକ୍ତିର ମଲ୍ଲିକା, ଆଉ ଜଣେ ତା ଶକ୍ତିର ପ୍ରତୀକ, ଜଣେ ସୂର୍ଯ୍ୟ ସକାଳର, ଆଉ ଜଣେ ଲାଲିମା ତାହାର, ଜଣେ ରାସେଶ୍ୱରୀ ମା ଶ୍ରୀରାଧା, ଆଉ ଜଣେ ତାଙ୍କ ରାସେଶ୍ୱର ପ୍ରଭୁ ଶ୍ରୀକୃଷ୍ଣ ଠାକୁର। ପଦାରବିନ୍ଦରେ କାୟମନ ବକ୍ଷରେ ନିଜକୁ ସମର୍ପଣ କରିଦେବା ଏବଂ ଜୋରଦାର କରତାଳି ସହ ପରବର୍ତ୍ତୀ ଗାୟିକା ମ୍ୟାଡ଼ାମ ଦୀପ୍ତିରେଖା ପାଢ଼ୀଙ୍କୁ ମଞ୍ଚରେ ସ୍ୱାଗତ କରିବା ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ପାଇଁ। ସେ ମଧ୍ୟ ଦୁଇଟି ଭଜନ ଆପଣମାନଙ୍କୁ ଶୁଣାଇବେ। ଜୋରଦାର କରତାଳି ଦୀପ୍ତି ମ୍ୟାଡ଼ାମଙ୍କ ପାଇଁ।
ପରବର୍ତ୍ତୀ ଗୋଟେ ସମ୍ବଲପୁରୀ ଭଜନରେ ଆପଣମାନଙ୍କ ପାଇଁ ଗାଇବି।
ବଢ଼ିଆ ବଢ଼ିଆ ବଢ଼ିଆ। ସମ୍ବଲପୁରୀକି ଆମେ ଏଠି ପସନ୍ଦ କରୁ, କିଛି ଅସୁବିଧା ନାହିଁ।
ଆଉ ଆଶା କରିବି ଏଇ ଗୀତରେ ଆପଣମାନେ ଟିକେ ମୋ ସହିତ ଗାଇବେ।
ଆଉ ମୁଁ ତ ଭଲ ଗାଏ ଯେ ଦୀପ୍ତି ମୋ ସାଙ୍ଗେ ଗାଇଲେ ତାର ଗୋଟେ ଆଡ଼ିକି ଗଳା ଯାଉଥିବ, ମୋର ଆଉ ଗୋଟେ ଆଡ଼ିକି ଯିବ।
ନାଚିବେ? ତାହେଲେ ଆପଣ ମୋ ସହିତ ଟିକେ ଆପଣ ଠିଆ ହୁଅନ୍ତୁ ପ୍ଲିଜ୍। ଆପଣ ଫ୍ରଣ୍ଟକୁ ଆସନ୍ତୁ। ନାଚିବେ ପରା କହିଲେ। ମୁଁ ତ ନାଚ ଗୀତ ଗାଉଛି, ନାଚିବା ଦାୟିତ୍ୱ ହେଉଛି ଆପଣଙ୍କର ନା କ'ଣ? ଆସନ୍ତୁ। ଆପଣ ନାଚ ଜାଣିଛନ୍ତି, କିଛି ଜାଣିନାହାନ୍ତି। ହଁ, ଆପଣ ନାଚ ଜାଣିଛନ୍ତି, ଆଉ କ'ଣ ଜାଣିବା ଦରକାର?
ରେଡି ହେଲେ ମୁଁ ଗାଇବି। ଆପଣ ରେଡି କହିଲେ ମୁଁ ଏଠି ଆରମ୍ଭ କରିବି। ଆପଣ ରେଡି କହିଲେ ମୁଁ ଆରମ୍ଭ କରିବି। ରେଡି କହୁନାହାନ୍ତି।
ଆମର ନିୟମ ଅନୁସାରେ ସେ ଦୁଇଟି ଗାଇଦେଲେ, ଠିକ ଅଛି। କିନ୍ତୁ ମ୍ୟାଡ଼ାମ, ଅର୍ଗାନାଇଜର ଆପ୍ରୋଚ୍ ଗୋଟେ ଅଛି, ରିକ୍ୱେଷ୍ଟ ଗୋଟେ ଅଛି, ଆଉ ଗୋଟେ ଗାଇଦେବା ପାଇଁ। ଯେତେବେଳେ ଡିଫେନ୍ସରେ ଲୋକମାନେ ଚାକିରି କରନ୍ତି, ତାଙ୍କର ପୋଲିସ ରିପୋର୍ଟ ମଗାଯାଏ, କ୍ରାଇମ୍ ହିଷ୍ଟ୍ରି ମଗାଯାଏ। ଯେତେବେଳେ ଆମ ମଞ୍ଚକୁ କଳାକାରମାନେ ଆସନ୍ତି, ଆଚ୍ଛା, ଏକ ନମ୍ବର ଗୀତ ଗାଇବାକୁ ଆମ ଭାଇ ସାନ ଭାଇ ପୁତୁରାଟି କହିଦେବେ, ବଢ଼ିଆ ଗୀତଟି ସେ ଗାଇବେ। ସେ ତମେ ଦୀପ୍ତିକି ଜାଣିନ, ତାର ରିପୋର୍ଟ, ପୋଲିସ ରିପୋର୍ଟ ଯେମିତି ଡିଫେନ୍ସରୁ ମଗା ହୁଏ, ଆମ ମଞ୍ଚକୁ ଯିଏ କଳାକାର ଆସନ୍ତି ଆମେ ତାଙ୍କ ବ୍ୟାକ୍ ହିଷ୍ଟ୍ରି ରିପୋର୍ଟ ମାଗୁ, କେମିତିଆ କ'ଣ, କେମିତି କ'ଣ ଟିକେ ତାଙ୍କର ମଞ୍ଚରେ ବିହେଭିଅର କେମିତି, ମଞ୍ଚରେ ହାବଭାବ କେମିତି, ଅନ୍ୟ କଳାକାରଙ୍କ ସହିତ କେତେ ବନ୍ଧୁତା କେମିତି, ସବୁ ଠିକ୍ ଆସିଲା। କିନ୍ତୁ ଗୋଟିଏ ଜାଗାରୁ ଆସିଲା ଟିକେ ନାଲି ଲଙ୍କା ଅଧିକ। ସତ ମୁଁ ଶୁଣିଛି ନାଲି ଲଙ୍କା ଅଧିକ। ଯଦି ମାଇକ୍ରୋଫୋନ୍ ଭଲ ନ ହୁଏ ତଳେ ଥୋଇ ଦିଅନ୍ତି, ଫିଙ୍ଗନ୍ତିନି। ନାଇଁ ନାଇଁ, ଫିଙ୍ଗନ୍ତିନି, ତଳେ ଥୋଇ ଦିଅନ୍ତି। ତାପରେ ମୁଁ ଦେଖିଲି କଳାକାର ମାଇକ୍ରୋଫୋନ୍ ଉପରେ କାହିଁ ବିରକ୍ତ ହେବ, ଭଲ ପରଫର୍ମାନ୍ସ ଅଛି, କିନ୍ତୁ ଠିକ୍ ସେ ଦର୍ଶକଙ୍କୁ ପହଞ୍ଚେଇ ପାରୁନି। ତେଣୁ ସେ ସେଟାକୁ ଚେଞ୍ଜ କରିବାକୁ ଚାହିଁଲେ ଯେ ଦର୍ଶକଙ୍କର ଏତେ ଭଲ, ଏତେ ଭଲ ଚାହେଁ ଏବଂ ଦର୍ଶକମାନଙ୍କୁ, ଶ୍ରୋତାବନ୍ଧୁଙ୍କୁ ଯେ ଏତେ ଭଲ ପାଏ, ସେଟା ତାର ଭଲ ଗୁଣ ନା ଖରାପ ଗୁଣ? ଏଠି ଜଣେ ମଉସା ନାଚିବାକୁ କହୁଥିଲେ ସନତ ଗାଇଲା ବେଳେ, ସିଏ ମନେ ରଖିଛନ୍ତି, କାଳେ ଡେରି ହେଲେ ମଉସା ପଳେଇବେ, ସେ ସନତ କାମଟାକୁ ନିଜେ ସାରିଦେବାକୁ ଚାହିଁଲେ। ତେଣୁ ପଦେ କଥାରେ କହିଲେ ଦୀପ୍ତି ଆମର ସୁନା ଝିଅ, ତା ପାଇଁ ଗୋଟେ ତାଳି ଦିଅ। ଦେଖିଲେ ପିଲାମାନେ କେତେ ଭଲ
ଆକ୍ଚୁଆଲି ମଉସା କହିଲେ କି ଗୋଟେ ନାଚ ଗୀତ ହଉ।
ହଁ।
ମୁଁ ସେଥିପାଇଁ କହିଲି ଆଗ ମଉସା ଆସିବେ ଫ୍ରଣ୍ଟକୁ, ତାପରେ ମୁଁ ଗୋଟେ ନାଚ ଗୀତ ଗାଇବି, ଆଉ ମଉସା ନାଚିବେ।
ଆମ୍ନେ ସାମ୍ନା ନହେଲେ ନାଚିବେ କେମିତି ଯେ? ଆଉ ସନତ ବେଳକୁ ଟିକେ କାଳେ ସେ ମଉସା ପଳେଇଥିବେ, କ'ଣ ହେଇଥିବେ, ବୟସ୍କ ଲୋକ ଘରକୁ କାଳେ ଯିବେ, ତେଣୁ ସନତ କାମଟା ଦୀପ୍ତି ସାରିଦେଲା।
ମଉସା କିଛି ବୁଝିପାରୁନାହାନ୍ତି, କହୁଛନ୍ତି
ଆଉ ଦିନେ କେବେ ମଞ୍ଚରେ ସେ ମଉସା କହିବେନି ଯେ ଗୋଟେ ନାଚ ଗୀତ ହଉ ମୁଁ ନାଚିବି।
ଓକେ, ଆଉ ଗୋଟେ।
ଓକେ ଓକେ, ଗୋଟେ ଜୋରଦାର କରତାଳି ପରବର୍ତ୍ତୀ ଭଜନ ପାଇଁ। ଟିକେ ହାଲକା ଫୁଲକା ମଝିରେ ମଝିରେ ଆମେ କରିନେଉ, ଟିକେ ପରିସ୍ଥିତିକୁ ଟିକେ ଜଷ୍ଟ ଟିକେ ସଫ୍ଟ କରିଦେବା ପାଇଁ। ତାପରେ ପୁଣି ଭଜନକୁ ଯିବା। ଏବେ ମନ୍ଦିର ଭିତରେ ଜନ୍ମବିଧି ଚାଲିଥିବ, ଆରମ୍ଭ ହୋଇଥିବ, କମ୍ ସମୟ ମଧ୍ୟରେ କୁଆଁରାବ ଶୁଭିବ ଏବଂ ସେ ଧରାପୃଷ୍ଠକୁ ଆସିବେ ଅଧର୍ମର ଧର୍ମର ରକ୍ଷା ପାଇଁ, ଅନ୍ୟାୟର ବିନାଶ ପାଇଁ, ଅନୀତିର ବିନାଶ ପାଇଁ। ଆମ ଭଜନ ସେ ଶୁଣୁଛନ୍ତି, ଆମ ତାଳିମାଡ଼ ସେ ବି ଶୁଣୁଛନ୍ତି, ଆମେ ସବୁ ନିମିତ୍ତ ମାତ୍ର। ଧନ୍ୟବାଦ ଦିଦି ମ୍ୟାଡ଼ାମ। ଆଉ ଗୋଟେ କରତାଳି ପରବର୍ତ୍ତୀ ଭଜନ। ଦିଦି ମ୍ୟାଡ଼ାମ, ଦ୍ୱିତୀୟ ପର୍ଯ୍ୟାୟ ଦୀପ୍ତି ମ୍ୟାଡ଼ାମଙ୍କର ସରିଛି। ମ୍ୟାଡ଼ାମ, ଏଇଟା ଆପଣଙ୍କର ଅନ୍ତିମ ପର୍ଯ୍ୟାୟ ନୁହେଁ, ଆମେ ଆପଣଙ୍କୁ ପଙ୍କଜ ଭାଇ ସାଙ୍ଗେ ଶେଷକୁ ରଖିଛୁ, କ୍ଲୋଜ୍ କରିବେ। ଗୋଟେ ଜୋରଦାର କଥା ଅଛି। ମୋ ସାର୍ ଦ୍ୱିତୀୟ ସତ୍ୟବାଦୀ ବହୁତ ଭଲ ପାଆନ୍ତି ଆପଣମାନଙ୍କୁ ମଧ୍ୟ। ନାଇଁ ନାଇଁ, ହେଲେ ଦିଅଙ୍କର ଜନ୍ମବିଧି ଚାଲିଥିବ, ଆଉ ଗୁପ୍ତ ବିଧି ସେଇଟା, ତେଣୁ ଏବେ ସେ ଉଗ୍ରସେନ ବସୁଦେବ ତାଙ୍କର ସେ ଲୀଳା ଚାଲିଥିବ। ଆମେ ଏଇଠି ମୁଣ୍ଡିଆ ମାରିବା, ମନ୍ଦିର ଭିତରକୁ ଏବେ ଯିବା ନାହିଁ। ପରବର୍ତ୍ତୀ ଉପସ୍ଥାପକ, ଭଜନ ଉପସ୍ଥାପକ ପ୍ରିୟ ରାଜକିଶୋର। ରାଜକିଶୋର ଜାଣିଗଲେଣି ଆମ ଲୋକମାନଙ୍କର ଚଏସ୍ କେମିତି। ଆମ ଠାକୁର ବି ସେମିତି ନିଜେ ନାଚନ୍ତି, ଅନ୍ୟକୁ ନଚାନ୍ତି। ବଇଁଶୀ କେତେବେଳେ 6 ଗଣ୍ଠିରେ ବାଜେ ତ କେତେବେଳେ 9 ଗଣ୍ଠିରେ ବାଜେ, ଯିଏ ଶୁଣେ ସେ ଜାଣେ। ସେ ବଂଶୀ ଧର, ବଂଶୀ ବାଦକ ନୁହନ୍ତି। ମାନେ ଗୋଟେ ଛୋଟିଆ କଥା କହୁଛି ଆପଣମାନଙ୍କୁ, ସେ ମୁରଲୀ ଧର, ମୁରଲୀ ବାଦକ ନୁହନ୍ତି। ତାଙ୍କର ଇଚ୍ଛା ହେଲେ ବଂଶୀ ତାଙ୍କ ହାତକୁ ପଳେଇ ଆସେ। ସେ ଯାହା ଇଚ୍ଛା କରନ୍ତି ତାଙ୍କ ଇଚ୍ଛାରେ ବଂଶୀ ସ୍ୱନିତ ହେଇଥାଏ। ସେ ବଂଶୀ ଧର, ମୁରଲୀ ଧର, ବଂଶୀ ବାଦକ ନୁହନ୍ତି କି ମୁରଲୀ ବାଦକ ନୁହନ୍ତି। ଜୋରଦାର କରତାଳି ଆମ ରାଜୁ ପାଇଁ। ରାଜୁ ସତ୍ୟବାଦୀରେ ନୂଆ ନୁହେଁ, ଅନେକ ଗୁଡ଼ିଏ ମଞ୍ଚରେ ସେ ନିଜର ପ୍ରତିଭା ପ୍ରତିଷ୍ଠା ସବୁ ଦେଖେଇ ସାରିଛି। ଏ ମଞ୍ଚ ତାକୁ ଅପେକ୍ଷା କରେ ଏବଂ ସେ ଆପଣମାନଙ୍କୁ ଅପେକ୍ଷା ରଖେ। ଜୋରଦାର କରତାଳିଟିଏ ରାଜୁ ପାଇଁ। ରାଜୁ ଆରମ୍ଭ କରିଦିଅ, ଡେରି କରିବାନି, ରାତି ବହୁତ ବଢ଼ିଲେଣି, ହାଇ ମାରିଲେଣି ଲୋକମାନେ, ମଞ୍ଚ ଉପରେ ମୁଁ ବି ନିଦୁଆ ଲାଗିଲେଣି। ସତ ଆଜି ଭଜନ ସମାରୋହଟା ବହୁତ ଭଲ ଲାଗୁଛି, କାରଣ ପାଣିପାଗ ବି ଭଲ ଅଛି ଆଉ ମଞ୍ଚ ବି ବହୁତ ଭଲ ଲାଗୁଛି। ଆପଣମାନେ ଏପର୍ଯ୍ୟନ୍ତ ଆମକୁ ବସିଛନ୍ତି, ଆମକୁ ଅପେକ୍ଷା କରିଛନ୍ତି। ବହୁତ ଭଲ କଳାକାର, ସଂଖ୍ୟା କମ୍ ହେଇପାରନ୍ତି କିନ୍ତୁ ସେମାନେ ଭଲ ଗାଉଛନ୍ତି। ଆଜି ଯଦି ହୃଦୟକୁ ଲାଗୁଛି ଆପଣଙ୍କର ଭଜନ ଭଲ ଗାଉଛନ୍ତି ବୋଲି, ଜୋରଦାର କରତାଳି ଟିକେ ଦିଅ। ମୁଁ ଭଲ ନ ଗାଉଥିଲେ କ'ଣ ଆପଣମାନେ ଏପର୍ଯ୍ୟନ୍ତ ବସିଥାନ୍ତେ ନା ଭଜନ ଶୁଣୁଥାନ୍ତେ? ବାସ୍ତବିକ ଦିନର ମହତ୍ଵ ଅଛି, କଳାକାରମାନଙ୍କର ପ୍ରତିବଦ୍ଧତା ରହିଛି, ଆପଣମାନଙ୍କର ଆଗ୍ରହ ରହିଛି। ଶ୍ରୀ ଶ୍ରୀ ସାକ୍ଷୀଗୋପାଳ ସେବାୟତ ସଂଘର ଦାୟିତ୍ୱ ରହିଛି ଏ ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧିବା ପାଇଁ। ତେଣୁ ଆସନ୍ତୁ ପରବର୍ତ୍ତୀ ଭଜନ ଶୁଣିବା।
ମାନସୀ ମ୍ୟାଡ଼ାମଙ୍କ କଣ୍ଠରୁ। ମାନସୀ ମ୍ୟାଡ଼ାମ, ବେଶୀ ନାହିଁ, ମୁଁ ଆପଣଙ୍କୁ ଗୋଟିଏ କହୁଛି, ଗୋଟେ ଆଉ ଅଧିକା ନେବେ ବିଳମ୍ବିତ ହେଉଛି। ପୁଣି ପଙ୍କଜ ଭାଇ ରହିଛନ୍ତି, ଦୀପ୍ତି ରହିଛନ୍ତି, ସନତ ରହିଛନ୍ତି। ଆରେ କ'ଣ ମାନସ ମ୍ୟାଡ଼ାମକୁ ଯୋଡ଼େ ଦେବା ନା ଗୋଟେ ଦେବା? ଗୋଟେ, ତିନିଟା? ସେ କ'ଣ ତିନିଟା କହିଲେଣି? ଗୋଟିଏ ଗାଁ ଜାଣିଛି ସଚିନ ଏଠି ପୁରା ବହୁ ପୁରୁଣା, ମୂଷାଙ୍କଠୁ ସେ ଆହୁରି ଏଠୁ ଅଧିକ ପରିଚିତ। ମାନେ ସେ ଗୋଟେ ମାନେ ସମୟଟା ଦେଖାଉଛି ଗୋଟେ ପାଖେଇଲାଣି ବୋଲି ଗୋଟେ ଗୀତ। ଆଚ୍ଛା ଆଚ୍ଛା, ହଉ, ଗୋଟେ ଜୋରଦାର କରତାଳି ଦେବା ମାନସ ମ୍ୟାଡ଼ାମଙ୍କ ପାଇଁ। ଆଉ ମଞ୍ଚକୁ ଆମନ୍ତ୍ରଣ କରିବା। ଜବରଦସ୍ତ ଯେ ଆପଣଙ୍କୁ ନଚଉଥିଲେ ଏବଂ କହୁଥିଲେ। ମୁଁ ସନତ ଭାଇଙ୍କ କଥା କହୁଛି। ସନତ ଭାଇ ଟିକେ ଆଗକୁ ପଳେଇ ଆସ, ଏବେ ଆପଣଙ୍କୁ ପାଳି। ପ୍ୟାଡଅପ୍ ତ ହେଇସାରିଛନ୍ତି, ଖାଲି ବ୍ୟାଟ୍ଟା ଧରିବା କଥା ନା କ'ଣ କହୁଛନ୍ତି? ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହଉ। ଗୋଟେ ଜୋରଦାର କରତାଳି ସନତଙ୍କ ପାଇଁ। ସନତ, ସତ୍ୟବାଦୀ କେମିତି ଲାଗିଲା? ଭଜନ ତ ବହୁ ଜାଗାରେ ପରିବେଷଣ କରୁଥିବ। ତିଥିର ନାମ ଜନ୍ମାଷ୍ଟମୀ, ଠାକୁରଙ୍କ ନାମ ସାକ୍ଷୀ ଗୋପାଳ, ଯେଉଁ ସ୍ଥାନ ସିଂହଦ୍ୱାର। ଏଭଳି ଦର୍ଶକମାନେ ଅନ୍ତିମ ରାତି ତାରିଖ ବଦଳି ସାରିଲେଣି, କେମିତି ଲାଗିଲା ଦର୍ଶକ?
କ୍ଷୀର ଆଜ୍ଞା ଯେମିତି ମରି ମରି ଗଲେ ଶେଷରେ ଆଜ୍ଞା ରାବିଡ଼ି ହୁଏ। ଏତେ ସଂଖ୍ୟାରେ ଦର୍ଶକ ଥିଲେ, ଆପଣମାନେ ନିଜ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ନିଜେ ଆପଣମାନେ ରାବିଡ଼ି ସଦୃଶ ଶ୍ରୋତା। ବହୁତ ବହୁତ ଧନ୍ୟବାଦ ଜଣେଇବି ବଡ଼ ଭାଇ ସଚିନ ଭାଇଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ମୁଁ ଏ ମଞ୍ଚରେ କିଛି ଆପଣମାନଙ୍କ ଆଗରେ ଗାଇପାରିଲି। ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କୁ ସାର୍ ବହୁତ ଧନ୍ୟବାଦ, ଏତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି। ମଞ୍ଚସ୍ଥ ଯେତିକି ଜଣ ବାଦ୍ୟଶିଳ୍ପୀ ଅଛନ୍ତି ସମସ୍ତଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର କରତାଳି ଆସୁ ଆଜ୍ଞା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣ।
ଧନ୍ୟବାଦ ସନତ। ଏମାନେ 9ଟା ବେଳେ ମଞ୍ଚରେ ଚଢ଼ିଥିଲେ, 4 ଘଣ୍ଟା ରହ ଏବେ କରୁଛୁ, 4 ଘଣ୍ଟା ସେମାନେ ବସିଛନ୍ତି, ସେମାନେ ବିଶ୍ରାମ ନେଉଛନ୍ତି। କିନ୍ତୁ ଏ ସଚିନ, ଧନେଶ୍ୱର, ମାମା ରହ ମାମା, ସେପଟେ ଗୋପାଳ, ମେଘୁରାଜ, ରତିକାନ୍ତ, ଏମାନଙ୍କ ଶ୍ରମ କେହି ଦେଖିନ। ସେମାନେ ଆମରି ପରି ରକ୍ତମାଂସଧାରୀ ମଣିଷ। ଇତିହାସ କହେ ଏଠି ମନ୍ଦିର ବୟସ, ଠାକୁର ବୟସ ଏଠି କେହି ତ ଖୋଜେନି। ନିଜ ଆଖିର ବୟସ ପ୍ରାୟ ସମସ୍ତେ ଜାଣନ୍ତି, ହେଲେ ଲୁହଟା କେତେ ପୁରୁଣା କେହି ତ ବୁଝେନି। ଗଛର ବୟସ ଅଛି, ଅଛି ବି ଫୁଲର, କିଏ ବା ପାରିବ କହି ବୟସ ମାଟିର। ବୟସରେ ଭାରାକ୍ରାନ୍ତ ହୁଏ କେବେ କବିର ଲେଖନୀ। ପଙ୍କଜ ଭାଇ, ଆପଣ ଜାଣିଛନ୍ତି କି ଭଜନକୁ କାହିଁକି ଯେ ବାର୍ଦ୍ଧକ୍ୟ ଛୁଏନି, କିଛି ବୁଝି ତ ହୁଏନି। 20 ବର୍ଷ ତଳର ଗୀତ ଆଜି ବି ଦାବିଦାର ଗୀତ ହିସାବରେ ରହୁଛି। ଲୋକେ ଖୋଜୁଛନ୍ତି ସେ ଭଜନ ସମ୍ରାଟ ଭିକାରୀ ବଳଙ୍କୁ ଏବଂ ସେଇ ସମୟର ବିଶିଷ୍ଟ ଗାୟକ କଳାକାରମାନଙ୍କୁ। କାରଣ ଭଜନ ଚିର ସବୁଜ, ଚିର ସୁନ୍ଦର ଏବଂ ଚିର ମଧୁର ମଧ୍ୟ। ଜୋରଦାର କରତାଳିଟିଏ ଦେବା। କଳାକାର କିଛି ଚାହେଁନି ମ, କଳାକାର ପରିଚୟ ଖୋଜେ କରତାଳି ଭିତରେ। ଯଦି ରୋଜଗାର ଏକମାତ୍ର ଲକ୍ଷ୍ୟ ହୋଇଥାନ୍ତା, ବହୁତ କଳା ଅଛି ରୋଜଗାର କରିବା ପାଇଁ। ନିଜେ କାନ୍ଦି ଯିଏ ଅନ୍ୟ ଓଠରେ ହସ ଫୁଟାଏ ସେ କଳାକାର। କଳାକାରମାନଙ୍କ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରିବା ଏବଂ ଏବେଠୁ ମାଇକ୍ରୋଫୋନ ହ୍ୟାଣ୍ଡ ଓଭର କରିଦେବା ପଙ୍କଜ ଭାଇଙ୍କୁ। କଳାକାର କହିକି ଗଲେଣି, ଗୋଟେ ବେଶୀ ହେଲେ ଆଉ ଗୋଟେ ହବ। ଏ ଗୀତ ନାଚ ଗୀତ ନୁହେଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକୁ ନାହିଁ। ଚିନ୍ତା କର, ଯୌବନର ଔଦ୍ଧତ୍ୟ ବାର୍ଦ୍ଧକ୍ୟକୁ ବିପର୍ଯ୍ୟୟ କରିଥାଏ, ଆଉ ଯୌବନର ସଂଘର୍ଷ ବାର୍ଦ୍ଧକ୍ୟକୁ ଉପଭୋଗ୍ୟ କରେ। ତମେ ବିପର୍ଯ୍ୟସ୍ତ ହେବ କି ଉପଭୋଗ କରିବ, ତାପରେ ଉଦ୍ଦାମ ହୁଅ, ଯାହା ହେଉଛି ତା ହୁଅ। ଜୀବନକୁ କିଏ ନଚେଇବା ଟୋକା ସନତ ଅଛି, ତାକୁ ଆମେ ବିଦାୟ ଦେଇ ସାରିଲୁଣି। ସେମାନେ ଆମ ରକ୍ତମାଂସଧାରୀ ମଣିଷ, ଆମରି ଭଳିଆ। ତେଣୁ ଆମେ ଯିବା ଆସିବା, ସେମାନେ କଣ୍ଟିନ୍ୟୁଅସ୍। ଜୀବନକୁ କିଏ ଭରସାରେ ନାଚି ହବ କ'ଣ କିରେ? ଭାବରେ ନାଚିବ ଯଦି ଗୀତର ଭାଷା ନ ବୁଝନ୍ତି। ଓକେ ପଙ୍କଜ ଭାଇ, ଅନ୍ତିମ ପର୍ଯ୍ୟାୟ ଆପଣଙ୍କର। ଓକେ, ଏକ ହଉ ଦୁଇ ହଉ, ଯାହା ଆପଣଙ୍କ ଇଚ୍ଛା, ଏମାନଙ୍କ ଡିମାଣ୍ଡ ମୁଁ ଛାଡ଼ିଦେଲି ଆପଣଙ୍କୁ। ମାନସୀ ଯେଉଁ ଗୋଟିଏ କମି ଯାଇଥିଲା ସେଟା ତାଙ୍କ ପତ୍ରରେ ମୁଁ ଦେଇଦେଉଛି। ଘର କଥା ଘରେ ରହିବ, କିଏ କାହିଁ ଜାଣିବ ଯେ ମାନସୀର 2ର 1 ହେଲା, ଆଉ ସେ 1ଟା ଯେଉଁ ମାନସଠୁ କଟିଥିଲା ପଙ୍କଜ ଭାଇଙ୍କ ଖାତାରେ ଆଡ଼ ହେଇଗଲା। ତୁ କ'ଣ ଖାଇଲୁଣି? କଣ୍ଠ ଖରାପ ଥିଲା, ଖାଇଲୁଣି କ'ଣ?
ଭୋକ ହେଲାଣି? ଆଚ୍ଛା ହଉ।
ଏ ଗୀତ ମଣିଷର ଜୀବନର ଗତିପଥ ସବୁକୁ ବୁଝାଏ। ନିଶ୍ଚିତ ଭାବରେ ଭାଇମାନେ ଅଛନ୍ତି, ଯାହା ହଉ ଆଉ ଥରେ ମୁଣ୍ଡିଆ ଏତେ ସମୟ ପର୍ଯ୍ୟନ୍ତ ରହିଛନ୍ତି। ଅଞ୍ଜନ ଭାଇଙ୍କର କଥା, ମୋର ଗୀତ ଆଉ ଭାଇମାନଙ୍କର ବାଜା ଶୁଣୁଛନ୍ତି, ସେଇଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସ୍ପେଶିଆଲି ମୁଁ ଗୋଟେ ଧନ୍ୟବାଦ ଦେବା ପାଇଁ ଚାହିଁବି ମୋର ସାନ ଭାଇ ଅଛି ଲୋନୁ, ପ୍ଲସ୍ ସାକ୍ଷୀ ଗୋପାଳ ସେବା ସଂଘକୁ ସମସ୍ତଙ୍କୁ ମୋର ଏଇଠୁ ମୁଣ୍ଡିଆ। ମୁଁ ଆରଥର ଆସିଥିଲି, କିନ୍ତୁ ମୋତେ ଏଇଥର ପୁଣି ଡକା ହେଇଛି, ସେଇଥିପାଇଁ ଆଉ ଥରେ ମୁଣ୍ଡିଆ। ଯାହା ହଉ ଆପଣମାନଙ୍କର ସେଇ ଭଲ ପାଇବା ଥାଉ ସାର୍, ଏମିତି ଭଲ ପାଇବା ଥିଲେ ଆମେ ବଞ୍ଚିକି ରହିବା। କଳାକାର ଆଉ କିଛି ଚାହେଁ ନାହିଁ। ଆପଣମାନଙ୍କ ପାଇଁ କରୋନାରେ ଯେତିକି ଦୁଃଖ ଭୋଗିଛନ୍ତି ସମସ୍ତେ, ସେଇ କଥାକୁ ଦର୍ଶାଏ, ସେଇ ସତ୍ୟକୁ କହେ ସେଇ ଗୀତ।
ପଙ୍କଜ ଭାଇ, ରାଜୁ ଭାଇଙ୍କ ପାଇଁ ଗୋଟେ ଅନୁରୋଧ ଆସିଛି। ରାଜୁ ଭାଇ ଟିକେ ପଳେଇ ଆସ। ପଙ୍କଜ ଭାଇ ଗାଇବେ, ପଙ୍କଜ ଭାଇ ଗାଇବେ, ସେ ଟିକେ ବିଶ୍ରାମ ନିଅନ୍ତୁ ଟିକେ। ତ ରାଜୁ ବାବୁ, ସେ ପିଲେ କହିଛନ୍ତି କେତେ ଦୁଃଖ ଦବୁ ଦେରେ କାଳିଆ। ଏଇ ଗୋଟିଏ ଗୀତରେ ସାରିବା, ଏଇ ଗୋଟିଏ ଗୀତରେ ସାରିବା। ଆମେ ସମସ୍ତଙ୍କ ବି କଥା ବୁଝିବା, ଆଉ ଗୋଟିଏ ଗୀତରେ ସରିବ। ଆମେ କିଏ ରାତି 11ଟାକୁ ଆସିଛୁ, କିଏ 12ଟାକୁ ଆସିଛୁ, କିଏ 12:30ଟାକୁ ଆସୁ, ଏଠି ପତେରା ଦେଖାଉଛୁ, କିନ୍ତୁ ସେମାନେ ସନ୍ଧ୍ୟା 9ଟାରୁ ମଞ୍ଚରେ ଚଢ଼ିଛନ୍ତି। ଏଇଟା ଆମେ ଭୁଲିଯିବା ଉଚିତ ନୁହଁ। ଭୋକ ହେଲାଣି। ଆଉ ଗୋଟିଏ ଗୀତ ସେ ଗାଇବେ, କ୍ଲୋଜ୍ କରିବା। ଗୋଟିଏ ଗୀତ, ଗୋଟିଏ ଗୀତ। ପ୍ରିୟ ଦର୍ଶକ ବନ୍ଧୁ, ଭଜନ ଆସର ସରିଛି।